ବିଜେଡି ଟିକେଟ୍ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଅଡିଓ କ୍ଲିପ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ବିଜେଡି କହିଛି, ଏହା ଡର୍ଟି ଟ୍ରିକ୍ସ ଡିପାର୍ଟମେଣ୍ଟର କାମ। ଏପରି ଫେକ୍ ନ୍ୟୁଜ୍ ପ୍ରଚାର କରି ଫାଇଦା ନେବା ପାଇଁ ଚାଲ ଖେଳୁଛି ବିରୋଧୀ। ଆଉ ଏହାରି ଭିତରେ ପାୱାର କରିଡରରେ ପୁଅ ପାଇଁ ଟିକେଟ୍ ଲବି କରିବାକୁ ପହଞ୍ଚିଛନ୍ତି କିଛି ବରିଷ୍ଠ ନେତା।
କଟକ କଟିଲା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ପ୍ରମୋଦ
ମଲ୍ଲିକ।
ଜଗତସିଂହପୁର କଟିଲା ରାଜଶ୍ରୀ ମଲ୍ଲିକ।
ରାଜଶ୍ରୀ ମଲ୍ଲିକ, ହଁ।
କେନ୍ଦ୍ରାପଡ଼ା କିଶୋର ଚନ୍ଦ୍ର ତରେଇ, ବେଦ ପ୍ରକାଶ ଅଗ୍ରୱାଲ।
ଚନ୍ଦ୍ର ତରେଇ, ଦେବପ୍ରସାଦ
ଅଗ୍ରୱାଲ।
ଦେବପ୍ରସାଦ।
ହଁ, ବେଦ ପ୍ରକାଶ ଅଗ୍ରୱାଲ କଟିଲା। ଯାଜପୁର କଟିଲା ଆକାଶ ଦାସ ନାୟକ।
କିଏ ପାଇବ ବିଜେଡି ଟିକେଟ୍, ଏନେଇ ଜୋରଦାର କସରତ ଚାଲିଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ଅଡିଓ କ୍ଲିପ୍। ଏହି ଅଡିଓ କ୍ଲିପ୍ରେ କେଉଁ ଜିଲ୍ଲାରେ କାହାର ଟିକେଟ୍ କଟିବ, ଏନେଇ ବିସ୍ତୃତ ବିବରଣୀ ଦେଉଛନ୍ତି ଜଣେ ଅଜଣା ବ୍ୟକ୍ତି।
ଅଡିଓ କ୍ଲିପ୍କୁ ଏପରି ଭାବେ ପ୍ରସ୍ତୁତ କରାଯାଇଛି, ସତେ ଯେପରି ବିଜେଡି କ୍ଷମତା କରିଡରରେ କେହି ଜଣେ ଏହାକୁ ଲିକ୍ କରୁଛି। ତେବେ ବିଜେଡି ମୁଖପାତ୍ର କହିଛନ୍ତି, ଫେକ୍ ନ୍ୟୁଜ୍ ପ୍ରଚାର କରି ଏହାର ଫାଇଦା ନେବା ପାଇଁ ଚାଲ ଖେଳୁଛନ୍ତି ବିରୋଧୀ।
ଏହା ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ବିରୋଧୀଙ୍କ ଆଡ଼କୁ ଇସାରା କରି କହିଛନ୍ତି, ଏହା ଡାଟି ଟ୍ରିକ୍ସ ଡିପାର୍ଟମେଣ୍ଟର କାମ।
Dirty tricks department, DD. So DD ଦ୍ୱାରା ଏଇଟା କରାଯାଇଥିଲା ଏବଂ କେଉଁମାନେ ଏ ଡର୍ଟି ଟ୍ରିକ୍ସ କରନ୍ତି, କେଉଁମାନେ ଏ ପ୍ରକାରର ମିଥ୍ୟା ତଥ୍ୟ ଦିଅନ୍ତି ଏବଂ କେଉଁମାନେ ଅଭ୍ୟାସଗତ ଭାବରେ ମିଛ କୁହନ୍ତି, ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଏ ପ୍ରକାର ଅନେକ ଆଜ୍ଞା ଅଡ଼ିଓ ଟେପ୍, ମିଥ୍ୟା ଅଡ଼ିଓ ଟେପ୍ ଆଗକୁ ଦିନମାନଙ୍କରେ ଆସିବ, ନିର୍ବାଚନ ଯେତେ ପାଖେଇବ, ଗୁଜରଣ ଆରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ମିଥ୍ୟା।
ଆକାଶ ଦାସ ନାୟକ।
ଭଦ୍ରକ କଟିଲା ଯୁଗଳ କିଶୋର ପଟ୍ଟନାୟକ, ମୁକ୍ତିକାନ୍ତ ମଣ୍ଡଳ।
ଯୁଗଳ କଟିଗଲା ଭଦ୍ରକରେ। ଆଉ ଗୋଟେ କି କହିଲା? ମୁକ୍ତି।
ମୁକ୍ତିକାନ୍ତ ମଣ୍ଡଳ। ବାଲେଶ୍ୱର କଟିଲା ଜୀବନ ପ୍ରଦୀପ ଦାସ, ପରଶୁରାମ ଧଡ଼ା, ଅଶ୍ୱିନୀ ପାତ୍ର, ସୁକାନ୍ତ କୁମାର ନାୟକ।
ଟିକେଟ୍ ପାଇଁ ନେତାଙ୍କ ଛାତିରେ ଛନକା ପଶିଥିବା ବେଳେ ଏହି ଅଡିଓ କ୍ଲିପ୍ ଏବେ ଭାଇରାଲ ହେବାରେ ଲାଗିଛି। ଯେଉଁମାନଙ୍କ ନାଁ ଏଥିରେ କୁହାଯାଉଛି, ସେମାନଙ୍କ ମଧ୍ୟରୁ କିଛି ନେତାଙ୍କୁ ଆଜି ସଚିବାଳୟରେ ଦେଖିବାକୁ ମିଳିଥିଲା। ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଏ ବିଧାୟକମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା, ସର୍ବୋଚ୍ଚ ନେତା, ସିଏ ହେଉଛି ଆମର ପୁଞ୍ଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ଆମେ ତାହା ଗ୍ରହଣ କରିବୁ। ଟିକେଟ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ଆମ ଦଳର ନେତା, ସେ ତ ଆମର ପୁଞ୍ଜି, ବିକାଶର ଧାରା ସେ ପୁଞ୍ଜି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ଆମେ ମାନିବୁ।
ସଞ୍ଜୀବ ସାହୁଙ୍କର ଟିକଟ ଚିନ୍ତା ଅଛି କି?
ମୋର ସେ ଟିକେଟ୍, ମୁଁ ଟିକେଟ୍ ଆପ୍ଲାଏ କରିନାହିଁ।
ଏଇଟା ନିଶ୍ଚିତ ଭାବରେ ଗୋଟେ ଫେକ୍ ଭାବୁଛୁ ଆମେ ସମସ୍ତେ। ଆପଣ ଜାଣନ୍ତୁ, ଫେକ୍ନେସ୍ରେ କିଛି ନାହିଁ, ତାର ସତ୍ୟତା କିଛି ନାହିଁ। ଆମେ ଦଳ ପାଇଁ କାମ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆସ୍ଥା ଭାଜନ ହେଇଛୁ ଆମ ଏବଂ ଆମ ନିର୍ବାଚନ ମଣ୍ଡଳୀରେ ଅନେକ କାମ କରିଛୁ, ସବୁ ଭଲ ଦର୍ଶନ। ମାନ୍ୟବର ମୁଖ୍ୟ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଏଭଳି କାର୍ଯ୍ୟ ଯିଏ କରୁଛନ୍ତି, ସେ ଭାବୁଛନ୍ତି ଯେ ସ୍ୱର୍ଗର ସେ ମହାରାଜା। ଯିଏ କରୁଥିବେ ଏସବୁ କାର୍ଯ୍ୟ, ସେ ବୋଧେ ସ୍ୱର୍ଗରେ ମର୍ତ୍ତରେ ମହାରାଜା, ବୋଧେ ପାତାଳ ମହାରାଜା ବୋଲି ଭାବୁଥିବେ। ସେ ସୋସିଆଲ ମିଡ଼ିଆକୁ ଏଭଳିଆ ଭାଇରାଲ କରିକି ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରେ। Will be record in the district. ନ ମିଳିଲେ ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ସେ କାମ କରିବେ। ସିଓର, ହଁ, ଆଦୌ ମନ ଦୁଃଖ ନାହିଁ।
ସେପଟେ ପାୱାର କରିଡରରେ ପୁଅ ପାଇଁ ଟିକେଟ୍ ଲବି କରିବାକୁ ମଧ୍ୟ ପହଞ୍ଚିଛନ୍ତି କିଛି ବରିଷ୍ଠ ନେତା।
2019ରେ ମୋର ସ୍ୱାସ୍ଥ୍ୟ ପରମିଟ୍ କରୁନି, ଯାହାଫଳରେ କି ଲଢ଼ିବାର ପ୍ରଶ୍ନ ନାହିଁ।
ଆପଣଙ୍କ ପୁଅଙ୍କ ପାଇଁ ମଧ୍ୟ ଆପଣ ଲବି ଆରମ୍ଭ କଲେଣି?
ନାଇଁ, ମୁଁ ଲବି କାହାକୁ ମୋ ପାଇଁ, it is up to the leader to decide.
Supremo ନିଷ୍ପତ୍ତି ନେବେ।
ହଁ, ଯାହାର ୱିନିଂ ଚାନ୍ସ ଥିବ ସିଏ କ୍ୟାଣ୍ଡିଡେଟ୍ ହେବ। ବହୁତ ଲୋକଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ କି ଚର୍ଚ୍ଚା ହେଉଛି, ତା ଭିତରେ ସେ ବି ଥାଇପାରେ। ମୁଖ୍ୟମନ୍ତ୍ରୀ କାହାକୁ ଏତେ ଶୀଘ୍ର କୁହନ୍ତୁ, ଡିସିସନ୍ ଯେତେବେଳେ ହେବ କହିବେ।
ସୋସିଆଲ ମିଡିଆରେ କିଏ ଏପରି ଅଡିଓ କ୍ଲିପ୍କୁ ଭାଇରାଲ କରୁଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଏହାକୁ ନେଇ ହଟଚମଟ ସୃଷ୍ଟି ହୋଇଛି ବିଜେଡି ଶିବିରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।